ତାହେଲେ ପିଲାମାନେ ଦେଖ, ଆମର ମେଣ୍ଢା ପାଳନ କଥା ଚାଲିଥିଲା। ମେଣ୍ଢା କେଉଁଭଳି ଭାବରେ ପାଳନ କରାଯାଏ। ଆଉ ମେଣ୍ଢା ସାଧାରଣତଃ ତୃଣଭୋଜୀ ପ୍ରାଣୀ। ଏହାକୁ ବିଶେଷ କରି ଆମେ ଯେଉଁ ଘାସ ପୂର୍ଣ୍ଣ ଅଞ୍ଚଳ, ସେହି ଅଞ୍ଚଳରେ ହିଁ ଆମେ ଏହାକୁ ପାଳନ କରୁ। ଆଉ ଏହା ବ୍ୟତୀତ ମେଣ୍ଢା ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ ଏସବୁ ଇତ୍ୟାଦି ଖାଇଥାଏ। ଆଉ ଆମର ଏହା ଥଣ୍ଡା ଜଳବାୟୁରେ, ଆମର ମେଣ୍ଢା ସାଧାରଣତଃ ଥଣ୍ଡା ଜଳବାୟୁରେ ପାଳନ କରାଯାଏ। ଆଉ ଗରମ ଜଳବାୟୁରେ ବା ଆମର ଯେଉଁ ତାପ ପୂର୍ଣ୍ଣ ଅଞ୍ଚଳରେ ଏହାକୁ ପାଳନ କଲେ କ'ଣ ହେବ? ମେଣ୍ଢା ଅତ୍ୟଧିକ ତାପ ସହିପାରିବ ନାହିଁ। ତେଣୁ ଗରମ ଦିନରେ କ'ଣ କରାଯାଏ? ମେଣ୍ଢାର ଲୋମ ସବୁ କାଟି ଦିଆଯାଏ ନା। ଏବେ ଲୋମରୁ ପଶମ କିପରି ପ୍ରସ୍ତୁତ ହେଉଛି ତାହା ଆମେ ଜାଣିବା ପିଲାମାନେ। ଲୋମରୁ କିପରି ପ୍ରସ୍ତୁତ ହେଉଛି ଆମର ପଶମ? ପଶମ ମାନେ ହେଉଛି ଉଲ୍, ଯାହାକୁ କି ତୁମେ ଶୀତ ଦିନରେ ବ୍ୟବହାର କରୁଛ। କିନ୍ତୁ ଶୀତ ଦିନରେ ଯାହା ବ୍ୟବହାର କରୁଛ ତାହା ତୁମେ ପ୍ରକୃତରେ ପଶମ ବ୍ୟବହାର କରୁନାହଁ, କାରଣ ଆଜିକାଲି ସବୁ କୃତ୍ରିମ ପଶମ ଆସିଗଲାଣି। ଏହି କୃତ୍ରିମ ପଶମ ଗୁଡ଼ିକ ବିଭିନ୍ନ ରଙ୍ଗରେ ଉପଲବ୍ଧ। ଆଚ୍ଛା, ମେଣ୍ଢାର ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ ଓ ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଏ। ବର୍ତ୍ତମାନ ଆମେ ସୋପାନ ଗୁଡ଼ିକ ଜାଣିବା। ପ୍ରଥମ ସୋପାନ କ'ଣ? ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ମୁଁ ତୁମକୁ କହିଥିଲି ପିଲାମାନେ ଯେ ଏହାର ଲୋମକୁ କିପରି କଟାଯାଏ। ତ ଏଠାରେ ଚିତ୍ର ଦଶମିକ ଆମର ଚିତ୍ର ନମ୍ବର 4.8 କ କୁ ଲକ୍ଷ୍ୟ କର। 8 କରେ ଏଠାରେ ଦେଖ, ଏଇଠି ଦିଆଯାଇଛି ଏଇ ଚିତ୍ରଟି ଦେଖ। ତାହେଲେ ପ୍ରଥମେ କ'ଣ କରାହଉଛି? ଏହାର ଲୋମକୁ କାଟି ଦିଆହଉଛି। ଦେଖ ଏଠି ଲୋମ କେମିତି କଟାଯାଉଛି, ତାର ଗୋଟେ ମେସିନ ରହିଛି, ମୁଁ ତୁମକୁ ଆଲୋଚନା କରିଥିଲି ଗଲା କ୍ଲାସରେ। ଏଠି ମେଣ୍ଢାକୁ ଶୁଏଇ ଦିଆହେଇଛି ଆଉ ତାର ଲୋମ କଟାଯାଉଛି। ହେଲା, ଏହି କାମ କେତେବେଳେ ହୁଏ ନା ଗ୍ରୀଷ୍ମ ଋତୁରେ କରାଯାଏ। କାରଣ କ'ଣ ନା ଗ୍ରୀଷ୍ମ ଋତୁରେ ତାର ଲୋମ ତା ପାଇଁ ଅସୁବିଧା ସୃଷ୍ଟି କରେ, ତାକୁ ଗରମ ପ୍ରବଳ ହୁଏ, ତେଣୁ କାଟି ଦିଆଯାଏ। ଶୀତ ଦିନରେ କାଟିଦେଲେ କ'ଣ ହେଇଯିବ? ମରିଯିବ ନା। ମେଣ୍ଢା ପ୍ରକୃତରେ ତାର ବଡି ହେଉଛି କ'ଣ? ଥଣ୍ଡା, ଥଣ୍ଡା ବଡି ହେଲା। ଥଣ୍ଡା ବଡି ହେତୁ ସେ କ'ଣ ନା ସିଏ ଥଣ୍ଡା ସହିପାରେ ନାହିଁ, ଅତ୍ୟଧିକ ଥଣ୍ଡା ସହିପାରେ ନାହିଁ। ତେଣୁ ଶୀତ ଦିନରେ ଆମେ ତାର ଲୋମକୁ କାଟିବା ନାହିଁ, ଆମେ କେବଳ ଗରମ ଦିନରେ କାଟିବା। ତେଣୁ ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ସେତେବେଳେ ଗରମ ଦିନରେ କ'ଣ ନା ଲୋମ ନଥିଲେ ବି ମେଣ୍ଢାକୁ କୌଣସି ଅସୁବିଧା ହେବ ନାହିଁ, କାରଣ ସେଇ ସମୟରେ ପରିବେଶର ତାପମାତ୍ରା ବି ଅଧିକ ଅଛି, ତେଣୁ ତାକୁ କିଛି ଅସୁବିଧା ହେବ ନାହିଁ। ଶୀତ ଦିନରେ କିନ୍ତୁ ପରିବେଶର ତାପମାତ୍ରା କମ୍ ଥାଏ, ସେଥିପାଇଁ ଏ ଲୋମ କାଟିଦେଲେ କ'ଣ ହେବ? ସେ ମରିଯିବ। ହେଲା, ତାହେଲେ ଏଇ ପ୍ରକାରର ଇଏ ହେଉଛି ପ୍ରଥମ ସୋପାନ। ତମକୁ ପ୍ରଶ୍ନ ଆସିବ ପିଲାମାନେ, ଲୋମରୁ ପଶମ କିପରି ପ୍ରସ୍ତୁତ ହୁଏ, ଏହାର ସୋପାନ ଗୁଡ଼ିକ ଲେଖ। ପ୍ରଥମ ସୋପାନ ଲେଖିଲ ଯେ ମେଣ୍ଢାର ଲୋମକୁ ପ୍ରଥମେ ବର୍ଦ୍ଧିତ ଲୋମକୁ କଟାଯାଏ, ଏହା ସାଧାରଣତଃ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ଫଳରେ ତାର ଲୋମ ନଥିଲେ ବି ଏହାକୁ କିଛି ଅସୁବିଧା ହୁଏ ନାହିଁ। ଏବେ ଦ୍ୱିତୀୟ ସୋପାନ କ'ଣ? ଦ୍ୱିତୀୟ ସୋପାନ ହେଉଛି ଖ। ଏଇ ଖ ନମ୍ବରକୁ ଦେଖ, କେମିତି ଦୁଇ ଜଣ ଲୋକ ଦୁଇଟା ବାଡ଼ି ଧରିକି କେମିତି ଏଠି ଗୋଟେ କୁଣ୍ଡ ଭିତରେ ସବୁ ସେଇ ଲୋମ ଗୁଡ଼ିକୁ କେମିତି ପରିଷ୍କାର କରୁଛନ୍ତି। ତେବେ ଦେଖ, ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ପରିଷ୍କାର କରିବା ପାଇଁ ଆମେ ସାଧାରଣତଃ କ'ଣ, ତମେ ଲୁଗା ସଫା କରିବା ପାଇଁ କ'ଣ ବ୍ୟବହାର କର? ସର୍ଫ, ହ୍ୱିଲ୍, ହଁ, ଏସବୁ ଡିଟରଜେଣ୍ଟ ବ୍ୟବହାର କର ନା। ତ ଠିକ ସେଇଭଳି ଭାବରେ ଏହାକୁ କହନ୍ତି ଡିଟରଜେଣ୍ଟର ଓଡ଼ିଆ, ମାନେ ଓଡ଼ିଆ କ'ଣ ଜାଣିଛ କିରେ ପିଲାମାନେ? ଅପମାର୍ଜକ। ହେଲା, ଡିଟରଜେଣ୍ଟର ହେଉଛି ଅପମାର୍ଜକ। ହଁ, ଛାଡ଼ ଯାହା ବି ହଉ, ତ ଏଇ ପାତ୍ରରେ ସେଇଭଳି ଭାବରେ ଅପମାର୍ଜକ ମିଶାଇ ତାକୁ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଥିବା କ'ଣ ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହି ସଫା କରିବା କାର୍ଯ୍ୟ ଏବେ ସବୁ କ'ଣ କରାଯାଉଛି? ମେସିନରେ କରାଯାଉଛି। ତମେ ମେସିନରେ ଯେମିତି ଲୁଗା ସଫା କରୁଛ, ସେମିତି ମେସିନ ଦ୍ୱାରା ବି ମଧ୍ୟ ଲୋମ ସଫା କରାଯାଉଛି। ହେଲା, ତାହେଲେ ଇଏ ଗଲା ତୁମର କ'ଣ ଦ୍ୱିତୀୟ ସୋପାନ। ଏବେ ତୃତୀୟ ସୋପାନ ଆମେ ଯିବା। ତୃତୀୟ ସୋପାନରେ ଦେଖ କ'ଣ ଘଟୁଛି। ତୃତୀୟ ସୋପାନ ଗ, 4.8 ନମ୍ବର ଗ, ମେସିନ ଦ୍ୱାରା ଲୋମ ପରିଷ୍କାର କରିବା। ମେସିନ ଦ୍ୱାରା ଲୋମକୁ ସବୁ କେମିତି ପରିଷ୍କାର କରାଯାଉଛି। ତ ଏହାପରେ ଲୋମକୁ ପରିଷ୍କାର କରାଯାଏ, ଭିନ୍ନ ଭିନ୍ନ ପ୍ରକାରର ଲୋମକୁ ଅଲଗା କରାଯାଏ। ଭିନ୍ନ ଭିନ୍ନ ପ୍ରକାରର ଲୋମ ମାନେ ସେଥିରେ ଛୋଟ ଲୋମ, ବଡ଼ ଲୋମ, ହେଲା, ଏଇସବୁ ଲୋମକୁ ଅଲଗା କରାଯାଏ। ତାହେଲେ ତୃତୀୟଟା ହେଉଛି ମାନେ ଭିନ୍ନ ଭିନ୍ନ ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ ହେଉଛି ଯେ ଏଥି ଏଇ ଯେଉଁ ଲୋମ ଗୁଡ଼ିକୁ ସେଥିରୁ କ'ଣ ତାକୁ ତନ୍ତୁ ପ୍ରସ୍ତୁତ କରିବା, ମାନେ ସେଥିରୁ ସୂତା ପ୍ରସ୍ତୁତ କରିବା। ତମେ ପିଲାମାନେ ଯେଉଁମାନେ ଗାଁ ଗହଳିର ପିଲା, ଝୋଟରୁ କେମିତି ଦଉଡ଼ି ପ୍ରସ୍ତୁତ ହୁଏ ତମେ ଜାଣିଥିବ। ମହାତ୍ମା ଗାନ୍ଧୀ କେମିତି ଅରଟରେ ସୂତା କାଟୁଥିଲେ, ଏ ଚିତ୍ର ତମେ ଦେଖିଥିବ। କ'ଣ କରାଯାଏ ତମେ ଦେଖ, ତମକୁ ମୁଁ ଗୋଟେ ଉଦାହରଣ ଦେଲେ ତମେ ବୁଝିପାରିବ। ପିଲାମାନେ, ତୁମ ଘରେ ନଡ଼ିଆ କତା ଥିବ କିମ୍ବା ତୁମ ଘରେ ତୁଳା ଥିବ, ତୁଳାରେ ବତି ତିଆରି କର। କେମିତି କର ନା ତୁଳା ରୁ କିଛି ତୁଳା ବାହାର କର ଆଉ ତାକୁ ମୋଡ଼ି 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 ବାହାର କଲେ ଏକ ଲମ୍ବା ବତିଟେ ଆସିଯିବ, ନୁହେଁ? ତାହେଲେ ଯେମିତି ଭାବରେ ତୁମେ ଏହା ଗୋଟେ ଦଉଡ଼ି ଭାବରେ କରିପାରୁଛ, ସେମିତି ଅଳ୍ପ ଅଳ୍ପ ସୂତା ନେଇ ଯଦି ତୁମେ ଏ ଅଳ୍ପ ଅଳ୍ପ ତୁଳା ନେଇ ଯଦି ତୁମେ ତାକୁ ମୋଡ଼ିବ, ତାହେଲେ କ'ଣ ହବ? ସୂତା ତିଆରି ହେଇଯିବନି? ସୂତା ତିଆରି ହେଇଯିବ, ସରୁ ସରୁ ସୂତା ତିଆରି ହେଇଯିବ, ବୁଝିହେଲା? ତ ସେଇଭଳି ଭାବରେ ଆମର ସୂତା କଟା ଯନ୍ତ୍ର ଦ୍ୱାରା ଆମେ କ'ଣ କରୁ? ଏଇ ମେଣ୍ଢା ଲୋମକୁ ମୋଡ଼ି ମୋଡ଼ି ଆମେ ସେଥିରୁ ସୂତା ପ୍ରସ୍ତୁତ କରୁ, ହେଲା। ତାହେଲେ ଚତୁର୍ଥ ସୋପାନ ହେଉଛି ସୂତା ପ୍ରସ୍ତୁତ କରିବା। ଏଥିରେ ଦେଖ, ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟର ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ତୁମେ ଦେଖିଥିବ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ ଆଉ ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ, ହେଲା। ତାହେଲେ ଇଏ ତନ୍ତୁ ପ୍ରସ୍ତୁତ ହେଇଗଲା। ଏବେ ପଞ୍ଚମ ସୋପାନକୁ ଯିବା। ପଞ୍ଚମ ସୋପାନ କ'ଣ ନା ଛେଳି ଓ ମେଣ୍ଢାର ଲୋମର ପ୍ରାକୃତିକ ରଙ୍ଗ ହେଉଛି କ'ଣ? କଳା, ଧଳା ବା ବାଦାମୀ, ହେଲା। ଏହି ତନ୍ତୁକୁ ଆବଶ୍ୟକତା ଅନୁସାରେ ବିଭିନ୍ନ ରଙ୍ଗରେ ତାକୁ ରଙ୍ଗୀନ କରାଯାଇଥାଏ, ହେଲା। ଇଏ ହେଉଛି ପଞ୍ଚମ ସୋପାନ। ଏଟା ଚିତ୍ରରେ ନାହିଁ, କିନ୍ତୁ ତୁମେ ଜାଣି ରଖ, ହେଲା। ଆଚ୍ଛା, ତାପରେ ବିଭିନ୍ନ ରଙ୍ଗରେ ତାକୁ ରଙ୍ଗୀନ କରିବା ପରେ ତାପରେ ଷଷ୍ଠ ସୋପାନ କ'ଣ? ସେହି ସୋପାନରେ ଆମର ଶେଷ ସୋପାନରେ କ'ଣ? ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ଆଉ ସୂତା କାଟିବା ପରେ ସେଥିରୁ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ଏମିତି ବ୍ୟବହାର କରାଯାଏ, ହେଲା। ଭିନ୍ନ ଭିନ୍ନ ତନ୍ତୁକୁ ଆମେ ଭିନ୍ନ ଭିନ୍ନ କାର୍ଯ୍ୟରେ ତାକୁ ବ୍ୟବହାର କରୁ। ତାହେଲେ ଇଏ ଗଲା ତୁମର ପଶମରୁ ତନ୍ତୁ କିପରି ପ୍ରସ୍ତୁତ ହେଲା, ହେଲା। ଏବେ ଏଥିରେ ଯେଉଁ ଆମେ ଶିଖିଲୁ, ପ୍ରଶ୍ନ କେମିତି ଆସିବ ତମକୁ କହିଦେଲି। ପ୍ରଶ୍ନଟି ଏଠି କ'ଣ ଆସିବ ଯେ ପଶମରୁ ତନ୍ତୁ କିପରି ପ୍ରସ୍ତୁତ ହୁଏ, ହେଲା। ତୁମେ ଏଇ ସୋପାନ ଗୁଡ଼ିକ ଲେଖିଦେବ। ଏବେ ଏଥିରେ ଦେଖ ଗୋଟେ ସଙ୍କଟ ଆସିଛି, ହେଲା। ଏଥିରେ ଗୋଟେ ସଙ୍କଟ ଆସିଛି। ତ ଏଇ ସଙ୍କଟଟି କ'ଣ ନା ବୃତ୍ତିଗତ ସଙ୍କଟ। ବୃତ୍ତିଗତ ବୃତ୍ତି ମାନେ ହେଉଛି ଯେଉଁ କାମ, ସେଇ କାମରେ ଗୋଟେ ସଙ୍କଟ ଆସୁଛି। ସଙ୍କଟ ମାନେ ହେଉଛି ବିପଦ। କ'ଣ ବିପଦ? ପଶମ ଶିଳ୍ପରେ କାର୍ଯ୍ୟ କରି ଆମ ଦେଶର ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏହି ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜାଇବା ଓ ଅତି ଛୋଟ ଲୋମକୁ ଅଲଗା କରି ଶୁଖାଇବା ସମୟରେ ଏଥିରେ କାର୍ଯ୍ୟରତ କର୍ମଚାରୀ ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ବହୁ ସମ୍ଭାବନା ଥାଏ। ଏହା ଏକ ରକ୍ତଜନିତ ରୋଗ, ହେଲା। ତ ଏହି ରୋଗଟା କାହିଁକି ଆସେ ତମେ ଜାଣିଛ ପିଲାମାନେ ଯେ ଆନ୍ଥ୍ରାକ୍ସ ହେଉଛି ଗୋଟେ ପଶୁମାନଙ୍କ ଠାରେ ଦେଖାଯାଉଥିବା ରୋଗ। ଏହା ପଶୁମାନଙ୍କ ଶରୀରରୁ ମଣିଷ ଶରୀରକୁ ଏହା ଆସିଥାଏ। ଏହି ଆନ୍ଥ୍ରାକ୍ସ ରୋଗ ଦିନେ ଏକ ମାନେ ବହୁ ଭୟଙ୍କର ରୋଗ ଥିଲା, ଯାହାକି ବହୁ ମାନେ ମହାମାରୀ ଭଳି କାର୍ଯ୍ୟ କରୁଥିଲା। ଏବେ କିନ୍ତୁ ତା ଠାରୁ ଆମେ ସାବଧାନ, ମାନେ ଆନ୍ଥ୍ରାକ୍ସ ଗୋଟେ ଭୂତାଣୁ, ହେଲା। ଏଇ ଭୂତାଣୁ ଜନିତ ରୋଗ ଦେଖାଯାଇଥାଏ। ତ ଏଇ ପଶୁମାନଙ୍କ ଠାରେ ଏହି ପ୍ରକାରର ଭୂତାଣୁ ଗୁଡ଼ିକ ସେମାନଙ୍କର ଚର୍ମରେ ହେଉ ବା ସେମାନଙ୍କର ଲାଳରେ ହେଉ ଏସବୁ ରହିଥାଏ। ତେଣୁ ଯେହେତୁ ଏମାନେ ସେମାନଙ୍କର ଲୋମକୁ ପରିଷ୍କାର କରୁଛନ୍ତି, ସେଥିରୁ ସେଇ ଆନ୍ଥ୍ରାକ୍ସ ରୋଗର ଭୂତାଣୁ ଗୁଡ଼ିକ ଆମ ଶ୍ୱାସକ୍ରିୟା ଦ୍ୱାରା ଆମ ଶରୀରକୁ ଆସିବାର ସମ୍ଭାବନା ଥାଏ ଏବଂ ଆମ ଶରୀର ଭିତରକୁ ପଶି, ଯେମିତି ତୁମେ ଏବେ ମାସ୍କ ସବୁ ବାନ୍ଧୁଛ, ମାସ୍କ ସବୁ ପିନ୍ଧୁଛ, ତ ସେଇଭଳି ଭାବରେ ସେମିତି ବହୁ ପ୍ରକାରର ପ୍ରୋଟେକ୍ସନ ନେଇ, ସେଫ୍ଟି ନେଇ ଏସବୁ କାର୍ଯ୍ୟ କରାଯାଏ। କିନ୍ତୁ ସଙ୍କଟ ତ ଆମର ରହିବ ନିଶ୍ଚିତ ଭାବେ। ସେଥିପାଇଁ ଆମେ ସତର୍କ ହୋଇ ବା ସଚେତନ ହୋଇ ଆମେ ଏସବୁ କାମ କରିବା ଦରକାର, ହେଲା। ତ ଏଠିରେ ବି ମଧ୍ୟ ଗୋଟେ କ୍ୱେଶ୍ଚନ ଆସିବ ପିଲାମାନେ। ଏ କ୍ୱେଶ୍ଚନଟି ଲେଖି ରଖିବ। ମୁଁ ଯେତେଟା କ୍ୱେଶ୍ଚନ କହୁଛି ସେତେଟା କ୍ୱେଶ୍ଚନ ସବୁ ଲେଖି ରଖିବ ଯେ ପଶମ ଶିଳ୍ପରେ ବୃତ୍ତିଗତ ସଙ୍କଟ କ'ଣ, ହେଲା। କ୍ୱେଶ୍ଚନ ଲେଖି ରଖିଲ, ପଶମ ଶିଳ୍ପରେ ବୃତ୍ତିଗତ ସଙ୍କଟ କ'ଣ? ଠିକ ଅଛି। ଏ ତାହେଲେ ଦୁଇଟା କ୍ୱେଶ୍ଚନ ଏଠି ଆମେ ଆଜି ପାଇଲେ। ତାହେଲେ କ୍ୱେଶ୍ଚନ ଦୁଇଟି ଲେଖି ରଖ। ଆଉ ଥରେ ମୁଁ କ୍ୱେଶ୍ଚନଟି ଲେଖି ରଖୁଛି। କ୍ୱେଶ୍ଚନ ଆଜି କ୍ୱେଶ୍ଚନ ଗୋଟେ କହିଲି ଯେ
ସାର୍, ଆଉ ଥରେ ଡାକନ୍ତୁ।
ପଶମରୁ ତନ୍ତୁ କିପରି ପ୍ରସ୍ତୁତ ହୁଏ, ହେଲା, ପ୍ରସ୍ତୁତ ହୁଏ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ କ'ଣ ଡକେଇଲି? ଆଉ ଗୋଟେ କ୍ୱେଶ୍ଚନ ଡକେଇଲି ଯେ ପଶମ ପଶମ ଶିଳ୍ପରେ ବୃତ୍ତିଗତ ସଙ୍କଟ କ'ଣ? ବୃତ୍ତିଗତ ସଙ୍କଟ କ'ଣ? ସଙ୍କଟ କ'ଣ ହେଲା? ଆଚ୍ଛା, ତାହେଲେ ଦୁଇଟି କ୍ୱେଶ୍ଚନ ତମେ ଜାଣିଲ। ସଙ୍କଟ କ'ଣ ହେଲା, ଦୁଇଟା କ୍ୱେଶ୍ଚନ ଜାଣିଲ। ଏବେ ତୁମ ପାଇଁ କାମ 4.3 କୁ ଆସିବା ଆମେ। ତୁମ ପାଇଁ କାମ 4.3 କ'ଣ କହୁଛି ଦେଖ। ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ର ବ୍ୟବହାରର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ତୁମ ସାଙ୍ଗମାନଙ୍କ ସହ ତର୍କ ସଭାରେ ଆଲୋଚନା କର। ଆଚ୍ଛା, ଏହାର ଉପକାରିତା କ'ଣ ଆଉ ଅପକାରିତା କ'ଣ ଏଇଟା ତୁମେ ନିଜେ ଲେଖିବ, ମୁଁ ଆସନ୍ତା କ୍ଲାସରେ ଆଲୋଚନା କରିବି, କିନ୍ତୁ ତୁମେ ନିଜେ ଏଇଟା ଲେଖିବାକୁ ଚେଷ୍ଟା କରିବ। ଆଚ୍ଛା, ମୁଁ ତୁମକୁ ଯେଉଁ ହୋମୱାର୍କ ଦେଇଥିଲି ଯେ ନେଟ୍ରୁ ସଂଗ୍ରହ କରିକି ତୁମେ ଲେଖିବ, ଏଇ ନିଶ୍ଚିତ ଭାବେ ଲେଖିଥିବ ଯେ ନେଟ୍ରୁ ସଂଗ୍ରହ କରିକି ଯେଉଁ ମୁଁ ଲେଖିବା ପାଇଁ କହିଥିଲି ତାହା ଲେଖିଥିବ, ତୁମ ପାଇଁ କାମ ଦେଇଥିଲି। ଠିକ୍ ସେଇଭଳି ଭାବରେ ଏଇଟା ଗୋଟେ ତୁମ ପାଇଁ କାମ ଦଉଛି, ତୁମ ପାଇଁ କାମ 4.3 ଯେ ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ରର ବ୍ୟବହାରର ଉପକାରିତା ଆଉ ଅପକାରିତା। ମୁଁ ପିଲାମାନେ ଗୋଟେ ଉପକାରିତା ଆଉ ଗୋଟେ ଅପକାରିତା ତୁମକୁ କହିଦଉଛି, ଆଉ ବାକି ତୁମେ ଅପକାରିତା ଉପକାରିତା ତୁମେ ନିଜେ ଲେଖିବ। ପଶମ ବସ୍ତ୍ରର ଉପକାରିତା କ'ଣ? ଏହା ଶୀତ ଦିନ ଆମକୁ ଅତ୍ୟନ୍ତ ଆରାମ ଦିଏ, ଏହା ଆମକୁ ଉତ୍ତାପ ଦିଏ, ଫଳରେ ଆମେ ଶୀତରୁ ରକ୍ଷା ପାଇପାରୁ, ହେଲା। ଆଚ୍ଛା, ଅପକାରିତା କ'ଣ ନା ଅପକାରିତା ହେଉଛି ଯେ ପଶମ ବସ୍ତ୍ର ଅତ୍ୟଧିକ ଧୂଳି ଅବଶୋଷଣ କରେ, ହେଲା, ଅତ୍ୟଧିକ ଧୂଳି ଅବଶୋଷଣ କରେ। ତେଣୁ ଏହାକୁ ପରିଷ୍କାର ପରିଚ୍ଛନ୍ନ କରି ସବୁବେଳେ ନ ପିନ୍ଧିଲେ ଆମକୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଥାଏ, ହେଲା। ଉପକାରିତା ଗୋଟେ, ଅପକାରିତା ଗୋଟେ କହିଦେଲି, କିନ୍ତୁ ଆଉ ବାକି ଉପକାରିତା ଆଉ ଅପକାରିତା ତୁମେ ନିଜେ ସଂଗ୍ରହ କରିବ। ତୁମେ କେମିତି ସଂଗ୍ରହ କରିବ ମୁଁ ଜାଣିନି, କିନ୍ତୁ ତୁମେ ସଂଗ୍ରହ କରିବ, ହେଲା। ମୁଁ କିନ୍ତୁ କହିଦେବି, ହଁ ମୁଁ କହିଦେବି ପରେ, କିନ୍ତୁ ତୁମ ପାଖରୁ ଆନ୍ସର ସବୁ ପାଇଲା ପରେ ତାପରେ ଯାଇକି ମୁଁ ଆଲୋଚନା କରିବି। ଏବେ ତୁମେ ଜାଣିଛ କି ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ପ୍ରଥମ, ଅଷ୍ଟ୍ରେଲିଆ ହେଉଛି ଦ୍ୱିତୀୟ ଆଉ ଭାରତର ସ୍ଥାନ ତୃତୀୟ। ଏଇଟା ବି ମନେ ରଖିବ ଯେ ଭାରତର ସ୍ଥାନ ପଶମ ଉତ୍ପାଦନ କ୍ଷେତ୍ରରେ କେତେ ନମ୍ବରରେ ଅଛି, ହେଲା, ତୃତୀୟ ସ୍ଥାନ। ଅଷ୍ଟ୍ରେଲିଆ ହେଉଛି ଦ୍ୱିତୀୟ ସ୍ଥାନ ଆଉ ଚୀନ ହେଉଛି ପ୍ରଥମ ସ୍ଥାନ, ମନେ ରଖିବ। ଆଉ ମୁଖସ୍ଥ ବି ମଧ୍ୟ କରିଦେବ, ଏଇ ବି ମଧ୍ୟ କ୍ୱେଶ୍ଚନ ଆସିବ, ଏ ବି ମଧ୍ୟ ଗୋଟେ ପଏଣ୍ଟ ଲେଖିବ। ତେବେ ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳେ, ହେଲା। ଏଇଟା ବି ମନେ ରଖିବ ଯେ କେଉଁ ଦେଶର ମେଣ୍ଢା ଲୋମରୁ ଅଧିକ ଉନ୍ନତ ମାନର ପଶମ ମିଳେ, ତାହା ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ଉନ୍ନତ ମାନର ପଶମ ମିଳେ। ତାହେଲେ ପିଲାମାନେ ଇଏ ଆମର ଗଲା ତୁମର ପଶମ କଥା। ଏବେ ଆମେ ଜାଣିବା ଆଉ ଗୋଟେ ପ୍ରାକୃତିକ ତନ୍ତୁ, ତାହା ହେଉଛି ରେଶମ। ଆଚ୍ଛା, ଏହି ରେଶମ ତନ୍ତୁ ସମ୍ପର୍କରେ ବର୍ତ୍ତମାନ ହଁ କୁହ।
ସାର୍, ଏଇ ଯୋଉ ଆପଣ ଯୋଉ କହିଥିଲେ ଆପଟାରେ କେମିତି ସଂଗ୍ରହ କରିବୁ?
ଶୁଣ ପିଲାମାନେ, ତମେ ଯାହା ପଚାରିବା କଥା କ୍ଲାସ ଶେଷରେ ପଚାରିବ। କ୍ଲାସ ଶେଷରେ ମୁଁ ତମକୁ ସମୟ ଦଉଛି, କ୍ଲାସ ଶେଷରେ ପଚାରିବ। କ୍ଲାସ ମଝିରେ ପଚାରିଲେ ଦେଖ ମୁଁ ରେକର୍ଡିଂ କରୁଛି, ସେଇ ରେକର୍ଡିଂ ଗୁଡାକ ନଷ୍ଟ ହେଇଯିବ, ହେଲା। ତ ତମେ ମଝିରେ କିଛି ପଚାରନି। ତମେ କ୍ଲାସ ଶେଷରେ ମୁଁ ତମକୁ ସମୟ ଦଉଛି 5 ମିନିଟ୍, ତମେ ସେଇ 5 ମିନିଟ୍ ଭିତରେ ମତେ ଯାହା କିଛି ପଚାରିବା କଥା ପଚାରିବ। ଏ ଦେଖ ପିଲାମାନେ, ତାହେଲେ ଏଠାରେ ରେଶମ ବା ସିଲ୍କ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସିଲ୍କ ବା ରେଶମ ସୂତା ତମେ ଜାଣିଛ, ଶାଢ଼ୀ ଏଥିରୁ ପ୍ରସ୍ତୁତ ହୁଏ, ସିଲ୍କ ଶାଢ଼ୀ ତମେ ଜାଣିଥିବ। କପଡ଼ା ବି ମଧ୍ୟ ପ୍ରସ୍ତୁତ ହୁଏ ଏଥିରୁ, କିନ୍ତୁ ଏଗୁଡ଼ିକର କପଡ଼ା ହେଉଛି ଅତ୍ୟଧିକ ଦାମ, ବହୁତ ଦାମ ଏଗୁଡ଼ିକ। ଏଗୁଡ଼ିକ ସାଧାରଣ ମାନେ ଆମ କ୍ଷେତ୍ରରେ କିଣିବା ସମ୍ଭବ ନୁହେଁ। ମାନେ ଯେଉଁମାନେ ବହୁତ ଧନୀ ଲୋକ ସେମାନେ ହୁଏତ ଏଗୁଡ଼ା ପିନ୍ଧୁଥିବେ, କାହିଁକି ନା ଗୋଟିଏ ଗୋଟିଏ ଡ୍ରେସ୍ ଦାମ ହେଉଛି 4000 ଟଙ୍କା, 5000 ଟଙ୍କା ଗୋଟେ ଡ୍ରେସ୍ ଦାମ। ଗୋଟେ ଶାଢ଼ୀର ଦାମ ହେଉଛି 8000 ଟଙ୍କା, 10,000 ଟଙ୍କା ଗୋଟେ ଶାଢ଼ୀର ଦାମ। ତେଣୁ ସିଲ୍କ ଶାଢ଼ୀ ବା ସିଲ୍କ ଫ୍ରକ୍, ସିଲ୍କର ଡ୍ରେସ୍ କିଣିବା ଆମ ପକ୍ଷେ ସମ୍ଭବ ନୁହେଁ। ତଥାପି ଲୋକେ ଏହାକୁ ବ୍ୟବହାର କରୁଛନ୍ତି। ଆଚ୍ଛା ପିଲାମାନେ, କାଲି ମୁଁ ତୁମକୁ ଶଣ ବସ୍ତ୍ର ବିଷୟରେ ମୁଁ ତୁମକୁ ଯେଉଁ କହିଥିଲି, ଶଣ ଗୋଟେ ହେଉଛି ଯେଉଁ ତନ୍ତୁ, ସେଇଟାକୁ ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି। ଦେଖ ଏଠାରେ ଶଣ କ'ଣ, ତାକୁ ଇଂଲିଶରେ ଫ୍ଲାକ୍ସ ବୋଲି କହନ୍ତି। ଫ୍ଲାକ୍ସ ଦେଖିପାରୁଛ ତମେ, ଏଇ ପ୍ରକାରର ଗୋଟେ ଗଛ, ଇଏ ହେଉଛି ଶଣ। ତାହେଲେ ଏଇ ଗଛର ତନ୍ତୁରୁ ବି ମଧ୍ୟ ଆମର ତିଆରି ହୁଏ କ'ଣ? ଏ ଦେଖ ଏଇ ଗଛ, ତାର ଗଛ କାଟିକି ଏଠି ରଖାଯାଇଛି, ଏଇଥିରୁ ଆମର କ'ଣ ତନ୍ତୁ ତିଆରି ହେଉଛି। ଆଉ ଗୋଟେ ତମକୁ ଦେଖ ଦେଖାଉଛି ମୁଁ ଏଠି କେତେକ ତନ୍ତୁ ଜାତୀୟ ଗଛ। ଏଇଠି ଦେଖ, ଏଠି ଦେଖ କପା, ଏଠି ଝୋଟ, ଏଠି ଇଏ ଗୋଟେ ପ୍ରକାରର ବି ମଧ୍ୟ ତନ୍ତୁ। ଏଠି ଦେଖ ଇଏ ବି ମଧ୍ୟ ଗୋଟେ ଶିମିଳି ତୁଳା, ଏଟା ଇଏ ବି ମଧ୍ୟ ଗୋଟେ ତନ୍ତୁ। ଏଠାରେ ହେମ୍ପ, ଇଏ ବି ମଧ୍ୟ ଗୋଟେ ତନ୍ତୁ, ଇଏ ହେଉଛି ଫ୍ଲାକ୍ସ। ତ ଏଇଭଳି ଭାବରେ ବହୁ ଗୁଡ଼ିଏ ତନ୍ତୁର ଚିତ୍ର ଏଠାରେ ଆମେ ଦେଇଛେ। ଦେଖ, ଏଠାରେ ଝୋଟ, ଝୋଟରୁ କେମିତି ଆମର ଦଉଡ଼ି ପ୍ରସ୍ତୁତ ହେଇଛି, ନଡ଼ିଆ କତାରୁ ଦଉଡ଼ି, ପ୍ରାକୃତିକ ତନ୍ତୁ ଏଗୁଡ଼ିକ ସବୁ ହେଲା। ଏସବୁ ତନ୍ତୁ ଗୁଡ଼ିକ ପ୍ରାକୃତିକ ତନ୍ତୁ, ନଡ଼ିଆ କତା, ଝୋଟ, ହଁ, ଏସବୁ ତୁମେ ଲେଖିବ। ଦେଖ, ଝୋଟକୁ କେମିତି ଶୁଖା ଯାଇଛି। ଇଏ ହଉଛି କପା ହେଲା। ତାହେଲେ ଏଗୁଡ଼ିକ ସବୁ ତୁମେ ଜାଣ। ଏଠି ଦେଖ, ନଡ଼ିଆ କତାରୁ ଏଇ ଝୋଟ ଏଠି ପ୍ରସ୍ତୁତ ହେଇଛି। ହଁ, ତାହେଲେ ଇଏ ସବୁ ଗଲା। ଏଗୁଡ଼ିକ ତମକୁ ମୁଁ ଦେଖେଇବାର ଥିଲା ତ ଦେଖେଇଦେଲି। ଏବେ ତାହେଲେ ଆମେ ଯିବା ଆମର ସିଲ୍କ ପାଖକୁ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ୟା ପାଇଁ ଗୋଟେ ରେଶମ ପୋକ ଅଛି, ସେଇ ପୋକ ତା କୋଷା ତିଆରି କରେ ଆଉ ସେଇ କୋଷାରୁ ହିଁ ଆମର ସୂତା ମିଳେ। ରେଶମ ତନ୍ତୁ ପାଇବା ପାଇଁ ଗୋଟିଏ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକ ମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ତୁମ ମା, ମାଉସୀ କିମ୍ବା ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ଲକ୍ଷ୍ୟ କର। ତ ଘରେ ଯଦି ତୁମର ରେଶମ ଶାଢ଼ୀ ଥିବ ମାଙ୍କର ବା କାହାରି ଥିବ, ତାହେଲେ ଦେଖିବ। ବିଭିନ୍ନ ପ୍ରକାର ରେଶମଜାତ ପୋଷାକ ସମ୍ବନ୍ଧରେ ପଚାରି ବୁଝ। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ରେଶମ ପୋକର ଜୀବନ ଚକ୍ର ସମ୍ବନ୍ଧରେ ଜାଣିବା ଏକାନ୍ତ ଆବଶ୍ୟକ। ରେଶମ ପୋକର ଜୀବନ ଚକ୍ର ଦେଖିବା ବର୍ତ୍ତମାନ। ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଭଲ ଭାବରେ ଏଇଟା ପିଲାମାନେ ମନେ ରଖିବ, କ୍ୱେଶ୍ଚନ ଆସିବ। ରେଶମ ପୋକର ଜୀବନ ଚକ୍ର। ମାଇ ରେଶମ ପୋକ ଆଗେ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭା କୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢେ। ଲାର୍ଭାର ପର ଅବସ୍ଥା ହେଉଛି ପ୍ୟୁପା। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଭଳି ଘୁରାଇ ଦିଏ। ହେଲା, ଏଇଟା ଏମିତି ଭାବରେ ପୋକଟା ମନେକର ଏମିତି ବି ପୋକଟା ହେଲା, ପୋକଟା ଏମିତି। ତ ଇଏ କ'ଣ କରିବ? ଇଏ ବୁଲିବ। ଇଏ କେମିତି ବୁଲିବ? ଇଏ ଥରେ ମନେକର ଏମିତି ବୁଲିଲା, ଏମିତି ବୁଲି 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 ଆସି ଏମିତି ବୁଲିବ, ଏମିତି ହେଲା। ଏଇଭଳି ଭାବରେ ଇଂରାଜୀ ଅକ୍ଷର 8 ଭଳି ଏମିତି ବୁଲିବ। ଏମିତି ବୁଲିବା ଫଳରେ, ବହୁବାର ଏମିତି ବୁଲିବା ଫଳରେ କ'ଣ ତିଆରି ହେବ? ଗୋଟେ କୋଷା ତିଆରି ହେଇଯିବ। ହେଲା, କୋଷାଟେ ତିଆରି ହେଇଯିବ। ତାର ଲାଳ ରହିଛି, ତାର ଲାଳରେ ଗୋଟେ ପ୍ରୋଟିନ ଅଛି। ସେଇ ପ୍ରୋଟିନଟି ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ ତାହା ଟାଣ ହେଇଯାଏ, ଶକ୍ତ ହେଇଯାଏ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ 8 ଭଳି ବୁଲାଏ ଏବଂ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରେ। ତନ୍ତୁ ମାନେ ଲାଳ ହେଲା, ଲାଳ ଗୋଟେ କ୍ଷରଣ କରେ। ଆଉ ସେଇଗୁଡ଼ିକ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ ତାହା ତନ୍ତୁରେ ପରିଣତ ହେଇଯାଏ, ଟାଣ ହେଇଯାଏ। ହେଲା, ରେଶମ କୀଟ ଖୁବ୍ କମ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ହେଲା ପିଲାମାନେ, ତାହେଲେ ଇଏ ଗଲା ଆମର ଯୋଉ କେମିତି ଭାବରେ ରେଶମ ପୋକରୁ ଆମର କୋଷା ପ୍ରସ୍ତୁତ ହେଉଛି, ଆମେ ତାହା ଜାଣିଲେ। ଏଠାରେ ଦେଖ, ଦୁଇଟି ରେଶମ ପୋକର ଚିତ୍ର ଦିଆହେଇଛି। ତୁମେ ବି ମଧ୍ୟ ତୁମ ଖାତାରେ ତିଆରି କରିବ। ଗୋଟେ ପୁରୁଷ ରେଶମ କୀଟ ଆଉ ଗୋଟେ ମାଇ ରେଶମ କୀଟ। ଏଠାରେ ପୁରୁଷ ରେଶମ କୀଟଟି ଦେଖ ଛୋଟ, ଆଉ ମାଇ ରେଶମ କୀଟଟି ହେଉଛି ଆକାରରେ ବଡ଼। ଏହା ସେଇଥିରୁ ହିଁ ଆମେ ଜାଣିପାରୁ ରେଶମ କୀଟ କେଉଁ ପ୍ରକାରରେ ଆମେ ପୁରୁଷ ରେଶମ କୀଟ ଆଉ ମାଇ ରେଶମ କୀଟ। ମାଇ ରେଶମ କୀଟ ପାଳନ କରାଯାଏ ଆଉ ପୁରୁଷ ରେଶମ କୀଟକୁ ବି ମଧ୍ୟ ଅଳ୍ପ ବହୁତ ପାଳନ କରାଯାଏ। ମାଇ ରେଶମ କୀଟ ଅଣ୍ଡା ଦିଏ ଆଉ ସେଇ ଅଣ୍ଡାରୁ ଆମର କୋଷା ମିଳେ। ଏଠାରେ ଦେଖ ଚିତ୍ର ଦିଆଯାଇଛି। ଗ ନମ୍ବର ଚିତ୍ର, ତୁତ ପତ୍ରରେ କୀଟର ଅଣ୍ଡା। ତୁତ ପତ୍ର, ସାଧାରଣତଃ ଏହା ତୁତ ପତ୍ର ଖାଇ ବଞ୍ଚେ। ତେଣୁ ତୁତ ଗଛର ଚାଷ କରାଯାଏ। ସେହି ପତ୍ରକୁ ଆଣି ଘରେ ରଖାଯାଏ। ଘରେ ସବୁ ଥାକ ଥାକ କରାଯାଇଥାଏ ଆଉ ସେଇ ଥାକରେ ଏଇ କୀଟ ଗୁଡ଼ିକ ରଖାଯାଏ ଆଉ ଏଇ ପତ୍ର ଗୁଡ଼ିକ ରଖାଯାଏ। ପତ୍ରକୁ ଖାଇ ଏହି କୀଟ ଗୁଡ଼ିକ କ'ଣ କରନ୍ତି? ଏମାନେ ସବୁ କୋଷା ପ୍ରସ୍ତୁତ କରନ୍ତି। ହେଲା, ତ କୀଟ ପ୍ରଥମେ ଅଣ୍ଡା ଦେଲା, ଅଣ୍ଡା ଲାର୍ଭାରେ ପରିଣତ ହେଲା। ଦେଖ, ଲାର୍ଭାରେ ପରିଣତ ହେଇଛି। ଆଉ ଲାର୍ଭା କ'ଣ କରିବ? ତାପରେ କୋଷା ପ୍ରସ୍ତୁତ କରିବ। କୋଷା ମଧ୍ୟରେ ତାହା ପ୍ୟୁପା ଅବସ୍ଥା ହେବ। ପ୍ୟୁପା ପରେ କୋଷା ମଧ୍ୟରେ ବଢୁଥିବା ପ୍ୟୁପା। ଦେଖ, କୋଷା ମଧ୍ୟରେ ପ୍ୟୁପା ବଢିବ। କିନ୍ତୁ ପିଲାମାନେ ଏଇଠି ମନେ ରଖ, ପ୍ୟୁପାଟି ବାହାରକୁ ବାହାରିବା ପୂର୍ବରୁ ଏହାକୁ ମାରି ଦିଆଯାଏ। ହେଲା, କାହିଁକି ମାରି ଦିଆଯାଏ? ଏହାକୁ ଗରମ ପାଣିରେ ପକେଇକି ମାରି ନଦେଲେ ଇଏ କାଟି ଦେଇକି ସୂତାଟା କାଟିଦେବ, ସୂତା ସବୁ ଛୋଟ ଛୋଟ ହେଇଯିବ। ହେଲା, ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାରେ, ଯଥା ତୁତ, ଟସର, ଇରି, ମୁଗା। ଓଡ଼ିଶାରେ ତୁତକୁ ପାଟ ବୋଲି କହନ୍ତି, ଟସରକୁ ମଠା କହନ୍ତି, ଇରିକୁ ଏଣ୍ଡି କହନ୍ତି, ଆଉ ମୁଗାକୁ ମୁଗା କୁହାଯାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ, ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାରର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ଆମର ସାଧାରଣତଃ ଯେଉଁ ପାହାଡ଼ିଆ ଏରିଆ, ଜଙ୍ଗଲ ଏରିଆରେ ଏହି ଚାଷ କରାଯାଉଛି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ ଆବଶ୍ୟକ ନାହିଁ। କାରଣ କ'ଣ? ଇଏ ତ ପୋକ ତାର ସୂତା ବୁଣିଲା, ତେଣୁ ବୈଷୟିକ ଜ୍ଞାନ କୌଶଳ କ'ଣ ଦରକାର? ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ବି ନାହିଁ। ଅନ୍ଧାରରେ ବି ପୋକ ତାର ସୂତା ପ୍ରସ୍ତୁତ କରିପାରିବ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ, ଦୁର୍ଗମ ମାନେ କ'ଣ? ଯେଉଁଠି ଗମନାଗମନର ସୁବିଧା ନାହିଁ, ସେ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତି ବା ଯେଉଁ ଆମର ମାନଦଣ୍ଡ ତାହା ଉନ୍ନତି ଘଟେ। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ, ଭାରତର ସ୍ଥାନ ହେଉଛି ଦ୍ୱିତୀୟ ହେଲା। ତାହେଲେ ପିଲାମାନେ, ଆଜି ଆମେ ରେଶମ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଏହି ରେଶମ ପର୍ଯ୍ୟନ୍ତ ତୁମେ ଯେତିକି ପଢ଼ାଗଲା ଏତିକି ତୁମେ ତୁମ ଖାତାରେ ଲେଖିଦେବ। ଯାହା ଯାହା କ୍ୱେଶ୍ଚନ ଯେତିକି ଆସିବ। ରେଶମ ଏଠି କ୍ୱେଶ୍ଚନ କ'ଣ ଆସିବ ଯେ ରେଶମ ପୋକ କିପରି ପାଳନ କରାଯାଏ। ଦ୍ୱିତୀୟରେ ଲେଖିବ ରେଶମ ପୋକର ଜୀବନ ଚକ୍ର। ଦ୍ୱିତୀୟ କ୍ୱେଶ୍ଚନ, ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଡକଉଛି, ତୁମେ ଲେଖିଦିଅ।